ମହଣ ମହଣ ସୁନାରେ ଆଭୂଷିତ ହୋଇଥାନ୍ତି କାଳିଆ ଠାକୁର ଏବଂ ମହାପ୍ରଭୁଙ୍କର ପ୍ରିୟ ହଉଛି ଫୁଲ ପ୍ରିୟ ଠାକୁର ଏବଂ ମହଣ ମହଣ ଫୁଲରେ ମଧ୍ୟ ସଜ୍ଜିତ ହୋଇଥାନ୍ତି କାଳିଆ ଠାକୁର। ସବୁଠୁ ବଡ କଥା ହଉଛି ଯେ ହୃଦ ପଲ୍ଲବ ଯାହା ଅଛି ସେଇଥିରେ ଗୀତା ଗୋବିନ୍ଦ ଅଛି, ଯାହାକି ପ୍ରଥମ କରି ଆପଣ ଦେଖିବେ ଇଏ ସିଧାସଳଖ ଦୃଶ୍ୟ ଗୀତା ଗୋବିନ୍ଦ ତୁଳସୀ ପତ୍ରରେ, କାହିଁକି ନା ଭାଗ୍ୟରେ ଥିଲେ ଏ ଦୃଶ୍ୟ ଦେଖିବାକୁ ମିଳେ। ଇଏ ହଉଛି ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ମହାପ୍ରଭୁଙ୍କର ଅଲୌକିକ କଥା, କିନ୍ତୁ ଗୀତା ଗୋବିନ୍ଦ ଯାଇକି ତୁଳସୀ ପତ୍ରରେ, ମାନେ ହୃଦ ପଦକ ଫୁଲରେ।
ତୁଳସୀ ପ୍ରିୟ କାଳିଆ ସାଆନ୍ତ, ପୁଷ୍ପ ପ୍ରିୟ, ସୁବାସ ପ୍ରିୟ, ଶଙ୍ଖ ପ୍ରିୟ, ଭକ୍ତ ପ୍ରିୟ, ବେଶ ପ୍ରିୟ, ଭୋଜନ ପ୍ରିୟ, ଏମିତି ସମସ୍ତ ପ୍ରକାର ଯୋଉ ଜିନିଷ ରହିଛି, ବିରଳ ଜିନିଷ ପୃଥିବୀରେ ବିଶ୍ୱରେ ଯୋଉଗୁଡ଼ିକ ବିରଳରୁ ବିରଳତର, ସେଗୁଡ଼ିକ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଶିଅଙ୍ଗ ଲାଗି ହେଇଥାଏ। ତେଣୁ ସେ ତୁଳସୀ ଦେହରେ ମହାପ୍ରଭୁଙ୍କର ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦ, ଯାହାକୁ କି ଦେହି ମେ ପଦ ପଲ୍ଲବ ମୁଦାରଂ ବୋଲି ଲେଖିଦେଇଥିଲେ ନିଜେ ଜୟଦେବଙ୍କ ରୂପକୁ ଧରିକିରି। ତେଣୁ ସେଇ ଗୀତ ଗୋବିନ୍ଦ ଆମେ ଦେଖିଲୁ ବଡ ବଡ ତୁଳସୀ ପତ୍ରରେ ଚନ୍ଦନରେ ଉଲ୍ଲେଖ କରାଯାଇଛି, ଯାହାକି ମହାପ୍ରଭୁ ରାତ୍ର କାଳରେ ଯେତେବେଳେ ଶୟନ କରିଥାନ୍ତି ଶଗଡ଼ ଶଗଡ଼ ଫୁଲକୁ ପରିଧାନ କରିଥାନ୍ତି। ଆପଣଙ୍କର ଅଧର ମାଳା କୁହନ୍ତୁ, କର ପଲ୍ଲବ କୁହନ୍ତୁ, ହୃଦ ପଲ୍ଲବ, ହୃଦ ପଦକ କୁହନ୍ତୁ, ଯୋଉ ହୃଦ ପଦକ କି ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ମକର କୁଣ୍ଡଳ, ଅଳକା, କପାଳରେ ଅଳକା ଲାଗିଥାଏ। ୟା ସହିତ ଚଉସରା ମାଳ, ବିଭିନ୍ନ ପ୍ରକାର ମାଳମାନ ଶ୍ରୀଭୁଜରୁ ଲମ୍ବିଥାଏ। ଦୁଇ ପଟେ ବସିଥାନ୍ତି, ବାମ ପଟେ ସୁବର୍ଣ୍ଣରେ ଲକ୍ଷ୍ମୀ ପ୍ରତିମା ବସିଥାନ୍ତି, ଡାହାଣ ପଟେ ଯିଏକି ବାଗବାଦିନୀ ସରସ୍ୱତୀ ବସିଥାନ୍ତି। ଏବଂ ମହାପ୍ରଭୁଙ୍କର ଶ୍ରୀଭୁଜରୁ ପ୍ରଳମ୍ବ ଭୁଜରୁ ଲମ୍ବିତ ମାଳା ଗୁଡିକ ମହାଲକ୍ଷ୍ମୀଙ୍କର ମଥାକୁ ସ୍ପର୍ଶ କରୁଥାଏ। ତେଣୁ ଏଇଭଳି ଭାବରେ ବିରାଜମାନ କରିଥାନ୍ତି, ବଡ ସିଙ୍ଗାର ବେଶରେ ରାତ୍ର କାଳରେ ଶୟନ କରିଥାନ୍ତି। ଶୋଭା ବଡ ସିଙ୍ଗାର ବେଶ ହେ ରାଧା ଈଶ ବୋଲି କୁହାଯାଇଛି। ତେଣୁ ସେଇ ଗୀତ ଗୋବିନ୍ଦ ଆଜି ଆମେ ଦେଖିବାକୁ ପାଇଲେ। ବହୁତ ଲୋକ ଜାଣିନଥିବେ ମହାପ୍ରଭୁଙ୍କର ଏଇ ଗୀତ ଗୋବିନ୍ଦ ଇଏ ଦୁର୍ଲଭ। ଆଗୁଆ ଆମର ନଜିର ରହିଥିଲା ଏତେ ବଡ ବଡ ପଦକ, ହୀରା ନୀଳା ମଣି ମାଣିକ୍ୟ ଖଚିତ ହୃଦ ପଦକ ମାନ ମହାପ୍ରଭୁ ପରିଧାନ କରୁଥିଲେ, ଯାହାକି ଏବେ ରତ୍ନ ଭଣ୍ଡାର ଭିତରେ ରହିଛି। କିନ୍ତୁ ଯେହେତୁ ମହାପ୍ରଭୁ ପୁଷ୍ପପ୍ରିୟ, ତେଣୁ ସେ ପୁଷ୍ପରେ ମଧ୍ୟ ବିନ୍ଧାଣୀ ମାନେ ଯୋଉମାନେ ରହିଛନ୍ତି ଶ୍ରୀମନ୍ଦିର ଆଭ୍ୟନ୍ତରରେ, ଦିନ ରାତ ଏକ କରିଦେଇକିରି ମହାପ୍ରଭୁଙ୍କ ନିମନ୍ତେ ସେ ପଦକ ମାନ ପଣସ ପଟୁକା ତା ପୃଷ୍ଠଭାଗରେ ଅଛି, ପଣସ ପତ୍ର, ତେଣୁ ତା ଦେହରେ ପ୍ରସ୍ତୁତ କରିଛନ୍ତି। ଏବଂ ଯେତେବେଳେ ଲାଗି ହେଇଯାଉଛି, ସେ ଲାଗି ହେଲା ପରେ ଯୋଉ ଅପୂର୍ବ ସୁବାସ ବିକିରଣ କରୁଛି, ଅପୂର୍ବ ସୁଗନ୍ଧ, ସେ ସୁଗନ୍ଧ ମନକୁ ଆନ୍ଦୋଳିତ କରୁଛି। ତେଣୁ ଭକ୍ତମାନେ ଆପଣଙ୍କ ମାଧ୍ୟମରେ ୟାକୁ ଆଜି ଦର୍ଶନ କରୁଛନ୍ତି। ଇଏ କାଳିଆ ସାଆନ୍ତଙ୍କର ପଦକ, ତିନି ବାଡରେ ତିନୋଟି ପଦକ ଲାଗିଥାଏ। ବଡବାଡ ଖାଉନ୍ଦ ମଣିମା ବଡ ଠାକୁର ହଳାୟୁଧଙ୍କର ହୃଦୟରେ ଗୋଟେ ପଦକ ରହିଥାଏ। ଦେବୀ ସୁଭଦ୍ରାଙ୍କର କାମ୍ପିଲ୍ୟ ବାସିନୀଙ୍କର ମଧ୍ୟ ଗୋଟିଏ ପଦକ ଶୋଭା ପାଉଥାଏ ଏବଂ ମହାପ୍ରଭୁଙ୍କର ପଦକ ସେ ବାରି ହେଇଯାଏ, ସ୍ୱତନ୍ତ୍ର ଜଣା ପଡିଯାଏ ତାର ଯୋଉ ସୁଗନ୍ଧ। ତେଣୁ ସେ ପଦକ ଆଜି ଆସିଛନ୍ତି ବାହାରକୁ, ନିଜେ ମହାପ୍ରଭୁଙ୍କର ପଦକ ଆସିକିରି ପହଞ୍ଚିଛନ୍ତି। ଇଏ ହଉଛନ୍ତି ସାକ୍ଷାତ ନୀଳାଦ୍ରି ବିହାରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ଏକୁ ଧରିକିରି ଯୁଆଡେ ଯିବ ସିଆଡେ ଜୟଯୁକ୍ତ ହବ। ତେଣୁ ଆମେ ମଧ୍ୟ, ଆମର ମଧ୍ୟ ମନେ ପଡୁଛି ପତିତ ପାବନୀ ଗଙ୍ଗାଙ୍କ ପାଖକୁ ଆମେ ଯେତେବେଳେ ହିମାଳୟରେ ଯେତେବେଳେ ବହିଛନ୍ତି, ଭାରତ ବର୍ଷକୁ ଶସ୍ୟ ଶ୍ୟାମଳା କରୁଛନ୍ତି, ଏଇ ମହାପ୍ରଭୁଙ୍କର ପଦକ ନେଇକିରି ତାଙ୍କୁ ସମର୍ପଣ କରିଥାଉ। ଆମର ବିଶ୍ୱାସ ଅଛି ମା ଗଙ୍ଗା ଦୁଇ ହାତରେ ତାକୁ ମଥାରେ ଲଗେଇକିରି ପ୍ରଣାମ କରିକିରି ଆମ ଠାରୁ ଗ୍ରହଣ କରିଥାନ୍ତି।
ନିଶ୍ଚିତ ଭାବେ ଭାଗ୍ୟରେ ଥିଲେ ପଦକ ମିଳିଥାଏ, ଆପଣ ଆଜି ପାଇଛନ୍ତି, କେତେ ନିଜକୁ ଖୁସି ଲାଗୁଛି?
ନିଶ୍ଚିତ ଭାବରେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର କୃପା ନହେଲେ ତାଙ୍କର ଦୁର୍ଲଭ କୌଣସି ଗୋଟେ ତୁଳସୀ ପତ୍ର ମିଳିବ ନାହିଁ। ଏ ହୃଦ ପଦକ ତ ଅଲଗା କଥା, କାରଣ ୟାର ମୂଲ୍ୟ କିଛି ନାହିଁ, ମୂଲ୍ୟ ୟାକୁ କଳ୍ପନା କରାଯାଏ ନାହିଁ। ପ୍ରଭୁଙ୍କର ଆଶୀର୍ବାଦ ହିଁ ହେଉଛନ୍ତି ତାଙ୍କର ପ୍ରତ୍ୟେକ ପ୍ରକାରର ଅଳଙ୍କାର। ତେଣୁ ସ୍ୱୟଂ ନିଜେ ସେ ଆଶୀର୍ବାଦ ହିଁ କରନ୍ତି। ଯାହା ହଉ, ଆଜି ମୋର ମଧ୍ୟ ମୁଁ ଭାବୁଥିଲି ଯେ ମହାପ୍ରଭୁଙ୍କର ହୃଦପଦ ଗୋଟେ ହଉଛି ଘରେ ଗୋଟେ ରହିବ, କାରଣ ଅନେକ ସମୟରେ ଆମେ ସବୁ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ ଦେଇଦେଉ, ବିଭିନ୍ନ ପ୍ରକାର ଯଜ୍ଞ ପ୍ରତିଷ୍ଠା କାର୍ଯ୍ୟରେ ଯାଏ, କିନ୍ତୁ ସଦା ଆଉ ଘରେ ରହିପାରେନି। କିନ୍ତୁ ମୋ ବାସ୍ତବ ଜଗନ୍ନାଥ ମହାପ୍ରଭୁ ସେ ହଉଛନ୍ତି ଜୀବନ୍ତ ଦେବତା। ଆପଣ ମାନେ ଦେଖୁନାହାନ୍ତି ମହାପ୍ରଭୁଙ୍କର ହୃଦୟପଦକ ସତେଜ ଅଛି, ତା କାରଣ ସେ ବ୍ରହ୍ମଙ୍କ ସହିତ ସଂଲଗ୍ନ। ଭଗବାନ ବ୍ରହ୍ମଙ୍କ ସହିତ ଯିଏ ସଂଲଗ୍ନ ରହିବେ ତାଙ୍କୁ ଏଥିପାଇଁ ଇଏ ଯେ ହଉଛନ୍ତି ଏଇଭଳି ରହିବେ ତାହା ନୁହଁ, ଇଏ ପୁଣି ଦେବତାଙ୍କୁ ଧାରଣ କରାଯିବ। କାରଣ ଦେବତାକୁ ପିନ୍ଧିଥାନ୍ତି, ଅପେକ୍ଷା କରନ୍ତି ଯେଉଁ ଦେବତାଙ୍କ ପାଇଁ ଥାଏ, ସିଏ ଦେବତା ଡାକ ପକେଇଥିବେ ଯେ ମତେ ଟିକେ ମହାପ୍ରଭୁଙ୍କର ଗୁଣା ଚଉସରା ଠାରୁ ଆରମ୍ଭ କରି ଝୁମ୍ପା ହୃଦପଦକ ପ୍ରାପ୍ତ ହଉ। କାରଣ ଭଗବାନଙ୍କର କୃପାରେ ସବୁ ଦେବତା ମାନେ ସ୍ତୁତି କରିଥାନ୍ତି ଏସବୁ ଦିବ୍ୟ ଅଳଙ୍କାର ପାଇବା ପାଇଁ କହିଲେ ଅତ୍ୟୁକ୍ତି ହେବ ନା।
ନିଶ୍ଚିତ ଭାବେ ଭାଗ୍ୟରେ ଥିଲେ ଏ ଦୃଶ୍ୟ ମିଳିବାକୁ ମିଳେ। ଆଜି ଭଳି ଦିନରେ ଯାହାକି ବହୁତ ଭକ୍ତମାନେ ଆସୁଛନ୍ତି ଏବଂ ଦର୍ଶନ କରିବା ପାଇଁକା, କାହିଁକିନା ହୃଦ ପଦକରେ ଯାହାକି ଗୀତା ଗୋବିନ୍ଦ, ଏହା ଗୋଟେ ଅଲୌକିକ କଥା, କାହିଁକିନା ଭାଗ୍ୟରେ ଥିଲେ ଦୃଶ୍ୟ ମିଳେ। ଭକ୍ତମାନେ ବି ଆସୁଛନ୍ତି। କଣ କହିବେ, କେତେ ଖୁସି ଲାଗୁଛି ଆପଣଙ୍କୁ ଏ ଦେଖିକି?
ଆମେ ତ ଭକ୍ତିମୟ ପରିବେଶରେ ଆମ କଣ୍ଠରୁଦ୍ଧ ହେଇଯାଉଛି ପ୍ରଭୁଙ୍କର ଆଜି ଗୀତ ଗୋବିନ୍ଦ। ତାଙ୍କ ନିଜେ ସ୍ୱୟଂ ପଣ୍ଡିତ ଧରିଛନ୍ତି, ଆମେ ତାଙ୍କ ପାଖରେ ଛିଡା ହେଇଗଲୁ, ଭାରି ଖୁସି ହଉଛୁ ପ୍ରଭୁଙ୍କର। ଏ ଅପୂର୍ବ ଯୋଉ ବେଶ ହେଇକି ପ୍ରଭୁ ଆସିଛନ୍ତି, ନିଜେ ଖୋଦ ଆସିଛନ୍ତି ପଦାକୁ, ପଣ୍ଡିତ ଧରିଛନ୍ତି ମହାପ୍ରଭୁଙ୍କୁ ତାଙ୍କ ପାଦ ପଦ୍ମରେ।
ମାନେ ଦର୍ଶନ କରିପାରୁଛନ୍ତି, ତାଙ୍କ ଯୋଗୁ ଦର୍ଶନ କରିପାରୁଛନ୍ତି।
ସିଧାସଳଖ ପ୍ରଭୁଙ୍କୁ ଦର୍ଶନ କଲୁ, ପାଖରେ ଛିଡା ହେଲୁ, ପ୍ରଭୁଙ୍କୁ ପାଇଲୁ। ଆଠୁ ଆଉ ଆନନ୍ଦ କଣ ହବ? ଯୋଉ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିଆଲୁ, ସେଇ ମହାପ୍ରଭୁ ଗୀତ ଗୋବିନ୍ଦ ପାଦ ପଦ୍ମରେ ଆମେ ନିଜେ ଠିଆ ହେଇଛୁ ପାଖରେ।
ଆଉ କେତେ ଖୁସି ଲାଗୁଛି ଆଜି ଭଳି ଦିନରେ ଦେଖୁଛନ୍ତି ଗୀତା ଗୋବିନ୍ଦ, ତାପରେ ହୃଦ ପଦକ ମହାପ୍ରଭୁଙ୍କର।
ଆଜି ଭଳି ଦିନରେ ଆମେ ଦେଖିଲୁ, ଆମ ଜୀବନରେ ଏଟା ଆମେ ଦେଖି ପାରିନଥାନ୍ତୁ ବୋଧେ। ଯାହା ହଉ, ଆକୁ ଦେଖି ଆମକୁ ବହୁତ ଖୁସି ଲାଗୁଛି। ଏଇଟା ବୋଧେ ଆମ ଜୀବନର ପ୍ରଥମ, ବୋଧେ ଜୀବନର ଶେଷ। ଆଉ ଆକୁ ଦେଖିଲା ପରେ ଆମ ମନଟା ବହୁତ ଖୁସି ଲାଗୁଛି ଆମକୁ।
କଣ କହିବେ, କେତେ ଖୁସି ଲାଗୁଛି ଆଜି ଭଳି ଦିନରେ ଆପଣ ବି ହୃଦ ପଦକ ଦେଖିଲେ, ଗୀତା ଗୋବିନ୍ଦ ଦେଖିଲେ ତୁଳସୀ ପତ୍ରରେ, ଏ ଭାଗ୍ୟର ପୁଣ୍ୟର କରିଥିଲେ ମିଳେ।
ବହୁତ ଥର ଆସିଛି, କିନ୍ତୁ ଏଭଳିଆ କେବେ ମୁଁ ପାଇନଥିଲି ଏତେ ଥର ଆସିଲା ପରେ ବି। ଆଉ ଆଜି ଏ ଜିନିଷକୁ ଦେଖିଲା ପରେ ମାନେ ବହୁତ ମନ ଖୁସି, ଆଉ କହିବାକୁ ତ କିଛି ଭାଷା ବି ନାହିଁ। ଏ ଜିନିଷକୁ କହିବି କେହି ପାରିବେନି। ତାଙ୍କର ଯୋଉ ମାନେ ଏ ଇଏକୁ କହିବାକୁ ଭାଷା ବି ଆସୁନି।
ନିଶ୍ଚିତ ଭାବେ ଇଏ ହଉଛି ଭାଗ୍ୟରେ ଥିଲେ ମିଳେ, କାହିଁକି ନା ମହାପ୍ରଭୁଙ୍କର ଗୀତା ଗୋବିନ୍ଦ ପୁଣି ତୁଳସୀ ପତ୍ରରେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବେ, କିନ୍ତୁ ଏ ସିଧାସଳଖ ଦେଖୁଥିଲେ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ କିଭଳି ଭାବରେ ହୃଦ ପଦକ, ଯାହାକି ମହଣ ମହଣ ସୁନାରେ ସଜ୍ଜିତ ହୋଇଥାନ୍ତି ମହାପ୍ରଭୁ, କିନ୍ତୁ ମହାପ୍ରଭୁଙ୍କ ପ୍ରିୟ ହୋଇଥାଏ ପୁଷ୍ପ, କିନ୍ତୁ ପୁଷ୍ପରେ ମଧ୍ୟ ସଜ୍ଜିତ ହୋଇଥାନ୍ତି। ସେଇ ହୃଦ ପଦକରେ ମହାପ୍ରଭୁଙ୍କର ଗୀତା ଗୋବିନ୍ଦ ଉପସ୍ଥାପନ ହେଇଛି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।